Good morning, dear students, parents and everyone. ମୁଁ ଗୁଣନିଧି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧିକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଗଣିତ ବିଷୟର ଗ.ସା.ଗୁ. ଲ.ସା.ଗୁ. ସମ୍ବନ୍ଧିତ କେତେକ ପ୍ରଶ୍ନର ଆଲୋଚନା କରିବା। ଏହା ପୂର୍ବରୁ ଆମେ ଗୁଣନୀୟକ, ଗୁଣିତକ ଉପରେ ଆଲୋଚନା କରିସାରିଛେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯଦି କୌଣସି ସମାଧାନ ଆପଣଙ୍କୁ କ୍ଲିଷ୍ଟ ହେଉଥାଏ, ତେବେ ମୋତେ ଏହି ନମ୍ବରରେ ଯୋଗାଯୋଗ କରି ପଚାରିପାରିବେ। ବର୍ତ୍ତମାନ ଆମେ ଆମର ସମାଧାନ ଆରମ୍ଭ କରିବା। ନମ୍ବର 1, ସମସ୍ତ ଅଯୁଗ୍ମ ଅଙ୍କମାନଙ୍କର ଗ.ସା.ଗୁ. କେତେ? ଅଙ୍କ 10ଟି, ସେଥିରୁ ଅଯୁଗ୍ମ ଅଙ୍କ 5ଟି। ନମ୍ବର 1ର ଅଯୁଗ୍ମ ଅଙ୍କ ହେଲେ 1, 3, 5, 7, 9। ଏମାନଙ୍କର ଗ.ସା.ଗୁ. ସମାନ। ଏ ସମସ୍ତଙ୍କ କୌଣସି ଏକ ସାଧାରଣ ଗୁଣନୀୟକ ଦ୍ୱାରା ବିଭାଜ୍ୟ ନୁହନ୍ତି, ତେଣୁ ଏମାନଙ୍କର ଗ.ସା.ଗୁ. 1 ହେବ। ତେଣୁ ଆମେ ଲେଖିପାରିବା, ସମସ୍ତ ଅଯୁଗ୍ମ ଅଙ୍କମାନଙ୍କର ଗ.ସା.ଗୁ. 1। ନମ୍ବର 2, ସମସ୍ତ ଯୁଗ୍ମ ଅଙ୍କମାନଙ୍କର ଗ.ସା.ଗୁ. କେତେ? ବର୍ତ୍ତମାନ ଯୁଗ୍ମ ଅଙ୍କ ହେଲେ 0, 2, 4, 6, 8। ଏ ସମସ୍ତଙ୍କର ମଧ୍ୟ ସାଧାରଣ ଗୁଣନୀୟକ କିଛି ନାହିଁ, ତେଣୁ ଏଠି 0 ଥିବାରୁ ସମସ୍ତ ଯୁଗ୍ମ ଅଙ୍କମାନଙ୍କର ଗ.ସା.ଗୁ. 0 ହେବ। ବର୍ତ୍ତମାନ ଆମେ ନମ୍ବର 3 ପ୍ରଶ୍ନର ସମାଧାନ କରିବା। ନମ୍ବର 3 ପ୍ରଶ୍ନ ହେଉଛି, ସମସ୍ତ ଯୁଗ୍ମ ଅଙ୍କ ମାନଙ୍କର ଲ.ସା.ଗୁ. କେତେ? ସମସ୍ତ ଯୁଗ୍ମ ଅଙ୍କ ହେଲେ 0, 2, 4, 6, 8। ଏମାନଙ୍କର ଲ.ସା.ଗୁ. ସମାନ 0, 2, 4, 6, 8। ଆମେ 2 ନେବା। ବର୍ତ୍ତମାନ ଏତିକିରେ ବନ୍ଦ ହେଲା। ବର୍ତ୍ତମାନ ଏମାନଙ୍କର ଗୁଣଫଳ ହେଉଛି 2 ଦୁଗୁଣେ 4, 4କି 0 ଗୁଣିଲେ 0, 0କୁ 3ରେ ଗୁଣିଲେ 0, 0କୁ 2ରେ ଗୁଣିଲେ 0। ତେଣୁ ଏମାନଙ୍କର ଗ.ସା.ଗୁ. ହେଉଛି 0। ଏବେ ଆମେ କହିପାରିବା, ସମସ୍ତ ଯୁଗ୍ମ ଅଙ୍କମାନଙ୍କର ଲ.ସା.ଗୁ. 0। ସମସ୍ତ ଅଯୁଗ୍ମ ଅଙ୍କମାନଙ୍କର ଲ.ସା.ଗୁ. କେତେ?
ସମସ୍ତ ଅଯୁଗ୍ମ ଅଙ୍କ ହେଲେ 1, 3, 5, 7, 9। ଏମାନଙ୍କର ଲ.ସା.ଗୁ. ସମାନ 1, 3, 5, 7, 9। 3 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆଉ କିଛି ଯାଇପାରିବ ନାହିଁ। ଏବେ ଲ.ସା.ଗୁ. ହେବ 3 ଗୁଣନ 5 ଗୁଣନ 7 ଗୁଣନ 3। 3 ପଞ୍ଚା 15, 15 ସତା 105, 105 ତିରି 315। ଅତଏବ ଆମେ ଲେଖିପାରିବା ସମସ୍ତ ଅଯୁଗ୍ମ ଅଙ୍କମାନଙ୍କର ଲ.ସା.ଗୁ. 315। ସମସ୍ତ ଅଙ୍କ ମାନଙ୍କର ଲ.ସା.ଗୁ. କେତେ ଦେଖିବା। ସମସ୍ତ ଅଙ୍କ କିଏ? 0, 1, 2, 3, 4, 5, 6, 7, 8, 9। ଏମାନଙ୍କର ଲ.ସା.ଗୁ. ସମାନ ଆମେ 2 ନେବା। ପୁଣି 2 ନେଇପାରିବା। ଏବେ ଆମେ 3 ନେବା। ବର୍ତ୍ତମାନ ଆଉ କିଛି ସାଧାରଣ ଗୁଣନୀୟକ ଯାଇପାରିବ ନାହିଁ। ତେବେ ଲ.ସା.ଗୁ. କେତେ ହେବ? 2 ଗୁଣନ 2 ଗୁଣନ 3 ଗୁଣନ 0 ଗୁଣନ 5 ଗୁଣନ 7 ଗୁଣନ 2 ଗୁଣନ 3 ସମାନ କେତେ? 2 ଦୁଗୁଣେ 4, 4 ତିରିକି 12, 12କୁ 0 ଗୁଣେ 0, 0 ପଞ୍ଚା 0, 0 ସତା 0, 0 ଦୁଗୁଣେ 0, 0 ତିରିକି 0। ଅତଏବ ଲ.ସା.ଗୁ. ହେଲା 0। ତେଣୁ ବର୍ତ୍ତମାନ ଆମେ କହିବା ସମସ୍ତ ଅଙ୍କମାନଙ୍କର ଲ.ସା.ଗୁ. 0 ହେବ। 13ର ନମ୍ବର 6, 13ର କେତେ ଗୁଣରେ 3 ଯୋଗ କରି 5, 7 ବା 21 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 2 ଭାଗଶେଷ ରହିବ? ତେଣୁ 5, 7, 21 ଦ୍ୱାରା ଯିଏ ବିଭାଜ୍ୟ ସେ 5, 7, 21ର ଲ.ସା.ଗୁ. ହେଇଥିବ। 5, 7, 21 ଦ୍ୱାରା ଏମାନଙ୍କର ଲ.ସା.ଗୁ. ବିଭାଜ୍ୟ। ଅତଏବ 5, 7, 21ର ଲ.ସା.ଗୁ. ସମାନ ଆମେ 7 ନେବା। ବର୍ତ୍ତମାନ ଆଉ କିଛି ଯାଇପାରିବ ନାହିଁ। ବର୍ତ୍ତମାନ ଲ.ସା.ଗୁ ଦେଖିବା। 7 ଗୁଣନ 5 ଗୁଣନ 3 ସମାନ 7 ପଞ୍ଚା 35, 35 ତିରିଶ 105। 105 5, 7 ବା 21 ଦ୍ୱାରା ବିଭାଜ୍ୟ। କିନ୍ତୁ ସେ କହୁଛି ଭାଗଶେଷ ରହିବ ପ୍ରତ୍ୟେକ କ୍ଷେତ୍ରରେ 2। ଭାଗଶେଷ ରହିବ ସମାନ 2। ଅତଏବ ସଂଖ୍ୟାଟି ସମାନ 105 ଯୁକ୍ତ 2 ସମାନ 107। ଏଇ 107 କ'ଣ ହଉଛି ନା 13ର କେତେ ଗୁଣରେ 3 ଯୋଗ କଲେ ଏତିକି ହଉଛି କି ନା ଆମେ ଦେଖିବା। ଯଦି ଏତିକି ନହେବ, ତାହେଲେ ସେଟା ଭୁଲ ହବ। ତେଣୁ ଦେଖିବା, 107 ହରଣ 3 ହରଣ 13, 13 ଅଷ୍ଟା 104, 8 ହେଲା ଭାଗଫଳ। 3 ଭାଗଶେଷ। ତେଣୁ ଉତ୍ତର ସଂଖ୍ୟାଟି ହେଉଛି 107, କାରଣ 107କୁ 5, 7 ବା 21 ଦ୍ୱାରା ଭାଗ କଲେ 2 ଭାଗଶେଷ ରହିବ ଏବଂ 13 ଦ୍ୱାରା ଭାଗ କଲେ 3 ଭାଗଶେଷ ରହିବ। କାରଣ 13ର 8 ଗୁଣରେ 3 ଯୋଗ କରି 5, 7 ବା 21 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 2 ଭାଗଶେଷ ରହିବ। ଯଦି ଏଇଠି ଆମର 107କୁ 13 ଦ୍ୱାରା ଭାଗ କଲେ ଭାଗଶେଷ 3 ନ ରହିଥାନ୍ତା, ତେବେ ଏ ସଂଖ୍ୟା ମଧ୍ୟ ହୋଇପାରିନଥାନ୍ତା। ସେତେବେଳେ ଆମେ 105କୁ 2ରେ ଗୁଣିଥାନ୍ତି, 105ର 2 ଗୁଣ ନେଇ ପୁଣି 2 ମିଶେଇଥାନ୍ତି, ହେଇଥାନ୍ତା 210 ଯୁକ୍ତ 2 ସମାନ 212। ତାକୁ 13ରେ ହରଣ କରିଥାନ୍ତି। ଯଦି ଭାଗଶେଷ 3 ରହିଥାନ୍ତା, ଠିକ ହୋଇଥାନ୍ତା। ଯଦି ସେ କଥା ବି ନ ହୋଇଥାନ୍ତା, 105କୁ 3ରେ ଗୁଣି 2 ଯୋଗ କରିଥାନ୍ତି ଏବଂ ସେ ଯୋଗ ଫଳକୁ 13ରେ ଭାଗ କଲେ 3 ଭାଗଶେଷ ରହିଥିଲେ ଠିକ ହେଇଥାନ୍ତା। ଏହି କ୍ରମରେ ଯେଉଁଠି 13 ଦ୍ୱାରା ଭାଗ କଲେ 3 ଭାଗଶେଷ ରହିଥାନ୍ତା, ତାହା ହିଁ ଠିକ ହୋଇଥାନ୍ତା। ବର୍ତ୍ତମାନ ଆମେ ନମ୍ବର 2ର ନମ୍ବର 7ର ସମାଧାନ କରିବା। ଦୁଇଟି ସଂଖ୍ୟାର ଗୁଣଫଳ 750 ଓ ଗ.ସା.ଗୁ. 5। ସାନ ସଂଖ୍ୟାର ବଡ଼ ସଂଖ୍ୟା 10 ବିଭକ୍ତ 3 ହେଲେ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 750, କିନ୍ତୁ ଗ.ସା.ଗୁ ହେଉଛି 5। ତେଣୁ ଆମେ ଲେଖିବା ପ୍ରତ୍ୟେକ ସଂଖ୍ୟା ଗ.ସା.ଗୁର ଗୁଣିତକ ତେଣୁ ଯେଉଁ ସଂଖ୍ୟା ଦିଟା ବାହାରିବ, ସେ 5 ଦ୍ୱାରା ବିଭାଜ୍ୟ ହେବା ଦରକାର। ଅତଏବ ସଂଖ୍ୟା ଯୋଡ଼ି ହେବାର ସମ୍ଭାବନା ସମାନ 750 ସମାନ 5 ଗୁଣନ 5 କେ 5, 5 ପଞ୍ଚା 25, ଦେଲା 0, 5 ଗୁଣନ 150, 5ର ଦ୍ୱିତୀୟ ଗୁଣିତକ 10 ଗୁଣନ 75 ସମାନ 15 ଗୁଣନ 50, 20 ତିରିଶ 60, 15 150। 20 ଦ୍ୱାରା ଏହା ବିଭାଜ୍ୟ ହୋଇପାରିବ ନାହିଁ।
ତେଣୁ 25 ଆମେ ନେବା, 25 ଗୁଣନ 30। ବର୍ତ୍ତମାନ ଆମେ 30 କି ଗଲେ ପୁଣି ସେଇ ସଂଖ୍ୟା ପଳେଇ ଆସିବ। ଏହା 35 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। 35 କେ 35 ହବ ନାହିଁ 35 ଦ୍ୱାରା। ଏହା 40 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। 45 ଦ୍ୱାରା ଏହା 45 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ବର୍ତ୍ତମାନ ଏହା 50 ଦ୍ୱାରା ବିଭାଜ୍ୟ, 50 ଦ୍ୱାରା ଏଠି ଅଛି ଆମର। ବର୍ତ୍ତମାନ ଏତିକିରେ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଦେଖିବା, ପ୍ରଶ୍ନ ଥିଲା ବଡ଼ ସଂଖ୍ୟା ସାନ ସଂଖ୍ୟାର 10 ବିଭକ୍ତ 3। ବଡ଼ ସଂଖ୍ୟା ସାନ ସଂଖ୍ୟାର 10 ବିଭକ୍ତ 3। ଅତଏବ ବଡ଼ ସଂଖ୍ୟା 10 ଗୁଣ ଓ ସାନ ସଂଖ୍ୟା 3 ଗୁଣ। ତେଣୁ ଏଇ ଯୋଡ଼ି ଭିତରୁ ଆମେ ଦେଖିବା କୋଉଟା ବଡ଼ ସଂଖ୍ୟା 10 ଗୁଣ ଏବଂ ସାନ ସଂଖ୍ୟା 3 ଗୁଣ ହେଉଛି। ଗୋଟେ 50, ଗୋଟେ 5 ଆଉ ଗୋଟେ 150। ଏଠି ସାନ ସଂଖ୍ୟାର ବଡ଼ ସଂଖ୍ୟା 30 ଗୁଣ। ଆଉ ଗୋଟେ ହେଉଛି 10, ଗୋଟେ 75। ସାନ ସଂଖ୍ୟା 2 ଗୁଣ ହେଲା ବେଳେ ବଡ଼ ସଂଖ୍ୟା 15 ଗୁଣ। ଏଠି 15 ଏବଂ 50, ସାନ ସଂଖ୍ୟା 3 ଗୁଣ ହେଲା ବେଳେ ବଡ଼ ସଂଖ୍ୟା 10 ଗୁଣ। ଏଠି ହେଉଛି ସାନ ସଂଖ୍ୟା 5 ଗୁଣ ହେଲା ବେଳେ ବଡ଼ ସଂଖ୍ୟା 6 ଗୁଣ। ତେଣୁ ଏଇ ଯୋଡ଼ି ଠିକ, 15 ଏବଂ 50। ଅତଏବ ସଂଖ୍ୟା ଦୁଇଟି 15 ଏବଂ 50। ବର୍ତ୍ତମାନ ଆମେ କହିପାରିବା ଦୁଇଟି ସଂଖ୍ୟାର ଗୁଣଫଳ 750 ଓ ଗ.ସା.ଗୁ. 5 ହେଲେ ସାନ ସଂଖ୍ୟାର ବଡ଼ ସଂଖ୍ୟା 10 ବିଭକ୍ତ 3 ହେଲେ ସଂଖ୍ୟା ଦୁଇଟି ହେଉଛି 15 ଏବଂ 50। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ହେଉଛି, ଗୋଟିଏ ଟ୍ରେନର ଗତି କରିଥିବା ଦୂରତା 864 କିଲୋମିଟର। ବେଗ ଓ ସମୟର ଗ.ସା.ଗୁ. 12। ବେଗ ସମୟର 6 ଗୁଣ ହେଲେ ବେଗ ଓ ସମୟ କେତେ? ଏଠି ଗତି କରିଥିବା ଦୂରତା ଦୁଇଟି ସଂଖ୍ୟାର ଗୁଣଫଳ। ସେ ସଂଖ୍ୟା ଦୁଇଟି ଗୋଟେ ବେଗ ଏବଂ ଗୋଟେ ସମୟ। ଏକକ ସମୟ ଏବଂ ବେଗକୁ ଗୁଣିଲେ ଦୂରତା ହିଁ ଆସିଥାଏ। ଏଠି ଆମେ ଲେଖିବା ବେଗ ଗୁଣନ ସମୟ ସମାନ ଗତି କରିଥିବା ଦୂରତା, ଅର୍ଥ 864 କିଲୋମିଟର। ବେଗ ଓ ସମୟର ଗ.ସା.ଗୁ. 12। ବେଗ ନିଶ୍ଚିତ ଅଧିକ ଏବଂ ସମୟ କମ। ଗ.ସା.ଗୁ. ହେଉଛି 12। ତେଣୁ 12 ଦ୍ୱାରା ବେଗ ସଂଖ୍ୟା ବିଭାଜ୍ୟ ଏବଂ 12 ଦ୍ୱାରା ସମୟ ସଂଖ୍ୟା ମଧ୍ୟ ବିଭାଜ୍ୟ। ତେଣୁ 12ର ବେଗ ଗୁଣିତକ ଏବଂ 12ର ସମୟ ମଧ୍ୟ ଗୁଣିତକ। ତେବେ ଦେଖିବା 8 64 କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି ଏବଂ ସେ ସଂଖ୍ୟା ଦୁଇଟି 12 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ 8 64 ସମାନ 12 ଗୁଣନ 72 ସମାନ 24 ତିରିକି 24 ଗୁଣନ 24 ତିରିକି 72, 12 24 144। ବର୍ତ୍ତମାନ ନେବା 24 ପରେ ଆସିବା କଥା 36। ବର୍ତ୍ତମାନ 36 ଏଇଠି ଓଲଟିଗଲା। 36 ଗୁଣନ 24 ସମାନ ଆମେ 48ରେ ନେବା। 48 ହେଉଛି କି ନାହିଁ ଦେଖିବା। 8 ନେବା, ଦେଖିବା। 8 ଅଷ୍ଟା 64, 6 8 ଚଉକ 32, 6 38, ଠିକ ଅଛି। ତେଣୁ 48 ଗୁଣନ 18 ସମାନ 60 ଦ୍ୱାରା ଏହା ବିଭାଜ୍ୟ ହୋଇପାରିବ ନାହିଁ। 60 ପରେ ଆସିବ, 60ରେ 12 ମିଶିଲେ 72। 72 ଆମେ ଏଠି ନେଇଯାଇଛି। ବର୍ତ୍ତମାନ ଏତିକି ହେଉଛି ନିର୍ଦ୍ଦିଷ୍ଟ। ଏଥିରୁ 48 ଗୁଣନ 18, ଏ ସଂଖ୍ୟା ଦୁଇଟି ଭିତରୁ 18 12ର ଗୁଣିତକ ନୁହେଁ, ତେଣୁ ଏହା ଆଦୌ ଠିକ ହୋଇପାରିବ ନାହିଁ। ତାପରେ ଆମେ ଦେଖିବା 12 ଏବଂ 72 ଗୋଟେ ସଂଖ୍ୟା ଯୋଡ଼ି। ଦ୍ୱିତୀୟ ସଂଖ୍ୟା ଯୋଡ଼ି ହେଉଛି 24 ଏବଂ 36। ଆମର କହିଛି ବେଗ ସମୟର 6 ଗୁଣ। ବେଗ ସମାନ ବେଗ ସମୟର ସମାନ 6 ଗୁଣ। ଆମେ ଦେଖିବା ଏଇ ସଂଖ୍ୟା ଯୋଡ଼ି, ଦୁଇଟି ସଂଖ୍ୟା ଯୋଡ଼ି ଭିତରୁ ଗୋଟିଏ 1 ଗୁଣ ହେବ ଏବଂ ଗୋଟିଏ 6 ଗୁଣ ହେବ। ଆମର ଏଇଠି 24 36କୁ ଦେଖିଲେ ଆମେ ଯଦି ୟାକୁ ଲଘିଷ୍ଠ କରିବା, 24 ବାଇ 36, ବର୍ତ୍ତମାନ 12ରେ କାଟିଲେ 2 3, ଏହା 2 ଗୁଣ ଏବଂ 3 ଗୁଣ ହେବ। ଯଦି 72 ଏବଂ 12କୁ ଆମେ ଲଘିଷ୍ଠ କରିବା, 12ରେ କାଟିଲେ 1, 12ରେ କାଟିଲେ 6, ଗୋଟେ 1 ଗୁଣ ଏବଂ ଗୋଟେ ହେଉଛି 6 ଗୁଣ, ତେଣୁ ଏହା ଠିକ ହେବ। ଅତଏବ ବେଗ ସମାନ 72 କିଲୋମିଟର ପର ଘଣ୍ଟା, ଘଣ୍ଟା ପ୍ରତି 72 କିଲୋମିଟର ଏବଂ ସମୟ 12 ଘଣ୍ଟା। ଗୋଟିଏ ଟ୍ରେନର ଗତି କରିଥିବା ଦୂରତା 864 କିଲୋମିଟର। ବେଗ ଓ ସମୟର ଗ.ସା.ଗୁ. 12। ବେଗ ସମୟର 6 ଗୁଣ ହେଲେ ବେଗ ଓ ସମୟ କେତେ? ଏଠି ବେଗ 12ର ଗୁଣିତକ ଏବଂ ସମୟ 12 ଗୁଣିତକ, ତେଣୁ 864କୁ ଆମେ 12ର ଗୁଣିତକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଛି। ଏଥିରୁ ଏଇଠି ଭୁଲ। ଏଇଟିର ଅନୁପାତ ହେଉଛି 2:3, ଏହା ଠିକ ହେବ ନାହିଁ। ଏହାର 12 72 ଅନୁପାତ 1:6, ତେଣୁ ଏହା ଠିକ ହେବ। ଏହି ନିୟମରେ ଏହିପରି ଗଣିତ ସମାଧାନ କରାଯାଇପାରିବ। ବର୍ତ୍ତମାନ ଆମେ ଏତିକିରେ ବନ୍ଦ କରୁଛି। ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ଆଜି ପାଇଁ ବିଦାୟ ନେଉଛି। ପର ପର୍ଯ୍ୟାୟରେ ସାକ୍ଷାତ ହେବ।